ଫାଲ୍ଗୁନି ପାତ୍ର ନବରଙ୍ଗପୁର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନବରଙ୍ଗପୁର ଇଏ ଚିତ୍ର, ବର୍ତ୍ତମାନ ସନ୍ଦେଶ, ଜନତାଙ୍କର ପ୍ରତିକ୍ରିୟା କ'ଣ ବାସ୍ତବରେ ଏଠି ଫାଲ୍ଗୁନି, ଯେ ଜନତା ହିଁ ଏଠି ଜନାର୍ଦ୍ଦନ, ଯେଭଳି କେଉଁ ଦଳକୁ ଆସ୍ଥାଭାଜନ ହେବେ ତାହା ସେମାନଙ୍କର ନିଷ୍ପତ୍ତି, କିନ୍ତୁ ଏଠି ତ ପୁରା ଚିତ୍ର ଅଲଗା।
ଦେଖନ୍ତୁ, ନବରଙ୍ଗପୁର ପୌରାଞ୍ଚଳରେ ଯୋଉ 17 ଗୋଟି ୱାର୍ଡ ରହିଛି, ଗତ କିଛି ବର୍ଷ ଯୋଉ ବିଗତ ଦୁଇ ତିନୋଟି ନିର୍ବାଚନର ଫଳାଫଳକୁ ଆପଣ ଯଦି ଅନୁମାନ କରିବେ, ସେଟା ହଉଛି ବିଜୁ ଜନତା ଦଳର ଅକ୍ତିଆରରେ ଥିଲା। ବିଜେଡି ଗଡ଼ରେ ଗତକାଲି ପୌରାଞ୍ଚଳକୁ ହାତେଇଛି, ଅଧ୍ୟକ୍ଷ ପଦକୁ ହାତେଇଛି ଭାରତୀୟ ଜନତା ପାର୍ଟି ବିଜେପି। ଏକ ପ୍ରକାର ବିଜୁ ଜନତା ଦଳର ଯୋଉ କଣ ଗଣନା ଥିଲା, ସମସ୍ତ ଅଙ୍କକୁ ଫେଲ ମାରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ପ୍ରାର୍ଥୀ କୁନୁ ନାୟକ ଏଠି ବିଜୟ ଲାଭ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବରଙ୍ଗପୁର ପୌର ସହରାଞ୍ଚଳର ଯୋଉ 17 ଗୋଟି ୱାର୍ଡର ଭୋଟର ଅଛନ୍ତି, ସେମାନେ ଏଠି ଦଳକୁ ପ୍ରାଧାନ୍ୟ ନ ଦେଇ ଏଠି ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କର ପ୍ରାର୍ଥୀଙ୍କର ଭାବମୂର୍ତ୍ତି ଏହାକୁ ଗୁରୁତ୍ୱ ଦେଇ ଏଠି ମତଦାନ କରିଛନ୍ତି। ଆଉ ଜନତାଙ୍କ ଜନାଦେଶ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଯୋଉ ବିଜେପି ପାର୍ଟିକୁ ପ୍ରାର୍ଥୀକୁ ଏଠି ବିଜୟ ଲାଭ କରାଇଛନ୍ତି। ରାଧେଶ୍ୟାମ।
ନିହାତି ଏଠି କିନ୍ତୁ ବିଜେଡି 9ଟିରେ ଯେତେବେଳେ ଅକ୍ତିଆର କରିଛି, ବିଜେପି 6ଟିରେ, କିନ୍ତୁ ଅଧ୍ୟକ୍ଷ ପଦ ବିଜେପି ଆଡ଼କୁ ଯାଇଛି ଫାଲ୍ଗୁନି।
ହଁ, ଦେଖନ୍ତୁ, ଗୋଟେ କଥା ହେଲା, ଯୋଉ ବିଗତ କାଉନସିଲର ପ୍ରାର୍ଥୀ ମାନେ ଥିଲେ, ସେ ନିଜ ନିଜ ୱାର୍ଡ ଗୁଡିକରେ ଭଲ କାମ ପ୍ରଦର୍ଶନ କରିଛନ୍ତି। ସେ ଅଞ୍ଚଳର ବିକାଶ କରିବା ଦିଗରେ ବିଜୁ ଜନତା ଦଳର ଯୋଉ ୱାର୍ଡ ମେମ୍ବର ମାନେ ଅଛନ୍ତି, ସେମାନେ ପରିଶ୍ରମ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ନିର୍ବାଚନରେ ଚେୟାରମ୍ୟାନ ପ୍ରାର୍ଥୀ, ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ କଂଗ୍ରେସରୁ ଆସିଥିବା ଜଣେ ପ୍ରାର୍ଥୀ ଭୀମ ହରିଜନଙ୍କୁ ଏଠି ଟିକଟ ଦେଇଥିଲା, ଯାହାକୁ ନେଇ କିଛି ମତାନ୍ତର ମଧ୍ୟ ସୃଷ୍ଟି ହେଇଥିଲା। ଆଉ ଏହାର ଫାଇଦା ଉଠେଇଥିଲା ଭାରତୀୟ ଜନତା ପାର୍ଟି। ଆଉ କୁନୁ ନାୟକ ଏଠି ଭୀମ ହରିଜନ ଯୋଉ ବିଜେଡିର ପ୍ରାର୍ଥୀ ଅଛନ୍ତି, ତାଙ୍କୁ 2000 ଭୋଟର ବ୍ୟବଧାନରେ ତାଙ୍କୁ ପରାଜିତ କରିଥିଲେ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ନବରଙ୍ଗପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।